ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ରାହାଣିଆ ପଞ୍ଚାୟତ ଗସ୍ତ କରି ଜାତିପାରିଲୋଠାରେ ଆମ ଗାଁ ଆମ ବିକାଶ ଯୋଜନାର ନିର୍ମିତ କୋଠଘରକୁ ଶ୍ରୀଯୁକ୍ତ ଜେନା ଉଦ୍ଘାଟନ କରିଥିବା ବେଳେ ମା ନିମେଇଶୁଣୀ ପୀଠରେ ଥିବା ନୂତନ ମଣ୍ଡପ ଓ ଗୃହକୁ ଲୋକାର୍ପଣ କରିଥିଲେ। ସେହିପରି ଗୋକୁଳପୁରଠାରେ ଥିବା ରାହାଣିଆ ସମବାୟ ସମିତିର ନବନିର୍ମିତ ଗୃହ, କାଳିଅନ୍ତିଠାରେ ବସୁଧା ଯୋଜନାର ନିର୍ମିତ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ପିଇବା ପାଣି ପ୍ରକଳ୍ପ, ଅଙ୍ଗନବାଡ଼ି ଗୃହ ଓ ସହ ନୂତନ ଠାକୁରାଣୀ ମଣ୍ଡପ ଉଦ୍ଘାଟନ କରିଥିଲେ। ଶେଷରେ କାଳିଅଣ୍ଟି ଗାଁର ଚାଷୀମାନଙ୍କ ପାଇଁ ଏକ ଖଳାର ଶିଳାନ୍ୟାସ କରି ସାଧାରଣ ସଭାରେ ନବୀନ ବାବୁଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ହୋଇଛି। ଏ 10 ଗୋଟି ପ୍ରକଳ୍ପ ଆଜି ଲୋକାର୍ପିତ ହୋଇଛି ଏବଂ ତା ସହିତ ମଧ୍ୟ ଆମେ ରାହାଣିଆ ପଞ୍ଚାୟତର ସମସ୍ତ SHG ଗ୍ରୁପର ମାଆମାନଙ୍କୁ, ଭଉଣୀମାନଙ୍କୁ ନେଇକି ମଧ୍ୟ ଆଜି ଆମେ ଏଠି ଆଲୋଚନାର ବ୍ୟବସ୍ଥା କରିଥିଲୁ। ଯେଉଁ ଆଲୋଚନା ଅନୁସାରେ SHG ମାଆମାନଙ୍କର, ଭଉଣୀମାନଙ୍କର କ'ଣ ସୁବିଧା ସୁଯୋଗ ଅଛି ଏବଂ ସରକାରୀ ଯୋଜନା ତାଙ୍କ ପାଖରେ ଠିକ୍ସେ ପହଞ୍ଚୁଛି ନା ନାହିଁ ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇକି ସେମାନେ କିପରି ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କାର୍ଯ୍ୟ କରିପାରିବେ, ତାଙ୍କୁ କିପରି ଭାବରେ ସହଯୋଗ ଯୋଗାଇ ଦିଆଯାଇପାରିବ, ଏ ସମସ୍ତ ବିଷୟରେ ଆଲୋଚନା ହେଇଥିଲା। ଆମେ ଏ କଥା ପ୍ରତିଶ୍ରୁତି ଦେଇଛୁ, ଆଶ୍ୱାସନା ଦେଇଛୁ କି ମାଆମାନେ, ଭଉଣୀମାନେ ଆହୁରି ଅଧିକରୁ ଅଧିକ କାର୍ଯ୍ୟ କରନ୍ତୁ। ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ନେଇକି ତାଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ମହିଳାମାନେ ଆଗକୁ ଯାଆନ୍ତୁ। ମହିଳାମାନଙ୍କର ବିକାଶ ବିନା, ଉନ୍ନତି ବିନା ଏ ସମାଜର ଉନ୍ନତି ବି ହୋଇପାରିବନି ଏବଂ ଯେତେ ମହିଳାମାନେ ଆଗକୁ ବଢ଼ିବେ, ସେତିକି ଏ ସମାଜର ଉନ୍ନତି ହୋଇପାରିବ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ସରପଞ୍ଚ କାର୍ତ୍ତିକ ଜେନା, ସମିତି ସଭ୍ୟ ପ୍ରମିଳା ବରାଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା କନକଲତା ବେହେରା, ଶିକ୍ଷାବିତ୍ ହୃଷିକେଶ ବେହୁରା, ପଞ୍ଚାୟତ ବିଜେଡି ସଭାପତି ଯୁଗଲ ସାମଲ, ପଞ୍ଚାୟତ ପର୍ଯ୍ୟବେକ୍ଷକ ବିନୟ କୁମାର ଏବଂ ଯୁବ ସଂଗଠକ ଧନଞ୍ଜୟ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।